Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? କେଉଁ ଯୁଗରେ ବିଷ୍ଣୁ ରାମଙ୍କ ଅବତାର ଧାରଣ କରିଥିଲେ? ଉତ୍ତର ହେଉଛି ତ୍ରେତୟା। ଇନ୍ଦ୍ରଙ୍କ ବାହନ କିଏ? ଇନ୍ଦ୍ରଙ୍କ ବାହନ କିଏ? ଉତ୍ତର ହେଉଛି ଐରାବତ ହସ୍ତୀ। ପୁରାଣରେ ଅସୁରମାନଙ୍କ ଗୁରୁ କିଏ? ପୁରାଣରେ ଅସୁରମାନଙ୍କ ଗୁରୁ କିଏ? ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ। କେଉଁ ଦେବତାଙ୍କ ରଥ ସାତଟି ଘୋଡ଼ା ଦ୍ୱାରା ଟଣା ହୁଏ? କେଉଁ ଦେବତାଙ୍କ ରଥ ସାତଟି ଘୋଡ଼ା ଦ୍ୱାରା ଟଣା ହୁଏ? ଉତ୍ତର ହେଉଛି ସୂର୍ଯ୍ୟ ଦେବତା। ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଉଛି ଶୁକ୍ରାଚାର୍ଯ୍ୟ। ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ ଥିଲା? ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ହିରଣ୍ୟକଶିପୁ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଦ୍ୱାପର ଯୁଗରେ। ରାମଙ୍କର ଗୁରୁ କିଏ? ରାମଙ୍କର ଗୁରୁ କିଏ? ଉତ୍ତର ହେଉଛି ବିଶ୍ୱାମିତ୍ର। ଶ୍ରୀକୃଷ୍ଣଙ୍କର ଗୁରୁ କିଏ ଥିଲେ? ଶ୍ରୀକୃଷ୍ଣଙ୍କର ଗୁରୁ କିଏ ଥିଲେ? ଉତ୍ତର ହେଉଛି ସନ୍ଦୀପନୀ। ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଭରତଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର ହେଉଛି ମାଣ୍ଡବୀ। ବିଷ୍ଣୁ କେଉଁଠି ବାସ କରନ୍ତି? ବିଷ୍ଣୁ କେଉଁଠି ବାସ କରନ୍ତି? ଉତ୍ତର ହେଉଛି ବୈକୁଣ୍ଠରେ। କୈଳାସ ପର୍ବତରେ କିଏ ରୁହନ୍ତି? କୈଳାସ ପର୍ବତରେ କିଏ ରୁହନ୍ତି? ଉତ୍ତର ହେଉଛି ଶିବ। ବ୍ରହ୍ମା କେଉଁଠି ବାସ କରନ୍ତି? ବ୍ରହ୍ମା କେଉଁଠି ବାସ କରନ୍ତି? ଉତ୍ତର ହେଉଛି ସତ୍ୟଲୋକରେ। କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? ଉତ୍ତର ହେଉଛି ସୂର୍ଯ୍ୟ ଦେବତା।